ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦାସରା କୃଷିକା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦାସରା ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ମାଛ ଚାଷ ବିଷୟରେ। ଆମେ ଆଜି ଆସି ପହଞ୍ଚି ଯାଇଛୁ ରାୟଗଡ଼ା ଜିଲ୍ଲା କେସିଂପୁର ବ୍ଲକ ନିକଟସ୍ଥ ଶିଖରପାଇ ପଞ୍ଚାୟତ ବାଲମସା ଗ୍ରାମରେ। ସେଠି ଆମର ଗୋଟିଏ ଛୋଟିଆ ମାଛ ଚାଷୀ ଅଛନ୍ତି। ସେ କେତେ ବର୍ଷ ହେଲାଣି ମାଛ ଚାଷ କରୁଛନ୍ତି ଆଉ କିପରି ଭାବରେ ତାଙ୍କ ମାଛର ରକ୍ଷଣାବେକ୍ଷଣ କରୁଛନ୍ତି, ସେ ବିଷୟରେ ସିଧାସଳଖ ଆଜ୍ଞାଙ୍କୁ ପଚାରିବା। ଆଉ ଯେଉଁ ଖାଦ୍ୟ ଦେଉଛନ୍ତି, ସେଟା କେଉଁ କେଉଁ ଖାଦ୍ୟ ଦେଉଛନ୍ତି, ସେ ବିଷୟରେ। ନମସ୍କାର।
ନମସ୍କାର।
ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋର ନାଁ ହେଲା ପ୍ରାସ୍କଶିରି। ଗ୍ରାମ ହେଲା ବାଲମସ୍କା, ପଞ୍ଚାୟତ ହେଲା ଶିଖରପାଇ, ବ୍ଲକ ହେଲା କଲ୍ୟାଣସିଂହପୁର, ଜିଲ୍ଲା ରାୟଗଡ଼ା।
ଜିଲ୍ଲା ରାୟଗଡ଼ା। ତ ଆଜ୍ଞା, ଆପଣ କୁହନ୍ତୁ, ଏ ମାଛ ଚାଷ କରିବା ପାଇଁ ଆପଣ ନିଜେ ବନ୍ଧ କରିଛନ୍ତି ନା କେଉଁ ସହାୟତାରୁ କିଛି ପାଇକି ବନ୍ଧ ବନେଇଛନ୍ତି?
ଆମର କି ସହାୟତା କିଛି ନାହିଁ। ଏଠି ଗୋଟେ ଲୋକନାୟକ ସଂସ୍ଥା ଥିଲା। ସେ ଲୋକ ଏଠି ଗୋଟେ ନର୍ସରୀ ବନାଇଲା। ସେଠୁ ପାଣି କାଢ଼ିବା ପାଇଁ ବୋଲିକରି ଗୋଟେ କୂଅ ପରି କଲା। ତାପରେ ସେ ଗୋଟେ ଅଫିସର ଆଇଲା, ନାଇଁ ଏଠି ଗୋଟେ ଛୋଟିଆ ବନ୍ଧ କଲେ ହେବ, ହେଲେ ଏ ଲୋକ ଆମେ ଛାଡ଼ିକି ଗଲେ ବି ଉପକୃତ ହେବ ବୋଲିକରି ସେ କହିବାରୁ ବନ୍ଧ ବନେଇକରି ଛାଡ଼ିକି ଗଲେ।
ବନ୍ଧ ବନେଇ କରି ଗଲେ। ତ ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ଏଠି ମାଛ ଛାଡ଼ୁଛନ୍ତି?
ଆଜ୍ଞା, 3 ବର୍ଷ।
ଆପଣ କେଉଁ କେଉଁ ମାଛ ଛାଡ଼ୁଛନ୍ତି?
ମୁଁ ଆଗରେ ରୋହି ଛାଡ଼ିଥିଲୁ। ଆଉ ଗୋଟେ ବର୍ଷ କି କେଉଁ ମାଛ କିଛି ଦେଇଦେଲା, ସେଟା କିଛି ବଢ଼ିଲା ନାହିଁ। ତାପରେ ଏ ଗଲା ବର୍ଷରେ ମୁଁ ଭାକୁର ଯାକ
ଭାକୁର ଛାଡ଼ିଛ। ତ ଆଜ୍ଞା, ଆପଣ କୁହନ୍ତୁ, ଯାଆଁଳା ପାଇଁ ଆପଣ କେଉଁଠୁ ଆଣୁଛନ୍ତି ଯାଆଁଳା?
ଆମର ଜୟପୁର ଆଜ୍ଞା।
ଜୟପୁର। ଯାଆଁଳା ଗୋଟେ ପ୍ୟାକେଟ୍ କେତେ ନେଉଛନ୍ତି ଆଜ୍ଞା?
ଆଜ୍ଞା, ପ୍ୟାକେଟ୍ କିଛି ନାହିଁ, ଆମର ହଜାରକୁ 1000 ଟଙ୍କା।
1000ଟା ପିସ୍କୁ 1000 ଟଙ୍କା ହିସାବରେ ନେଉଛନ୍ତି।
ହିସାବରେ ନେଉଛନ୍ତି। ମୁଁ 2000 ଟଙ୍କାର 2000 ମାଛ ଆଣିଥିଲି, 6 ପ୍ୟାକେଟ୍ ଛାଡ଼ିଛି।
6 ପ୍ୟାକେଟ୍ ଆପଣ ଛାଡ଼ିଛନ୍ତି। ତ ଆଜ୍ଞା, 6 ପ୍ୟାକେଟ୍ର ପଇସା କେତେ? 1000 ଟଙ୍କା ଲେଖା ହେଲେ 6000 ଟଙ୍କାର ଛାଡ଼ିଛନ୍ତି। ଭଲ। ତ ଆଉ କୁହନ୍ତୁ, ଆପଣ ମାଛ ଛାଡ଼ିଦେଲେ, ମାଛ ଛାଡ଼ିଲା ପରେ ଆପଣ କ'ଣ ଖାଇବାକୁ ଦେଉଛନ୍ତି?
କୁଣ୍ଡା, ଗୋବର ଏମିତି ଦେଉଛି ଆଜ୍ଞା।
କୁଣ୍ଡା, ଗୋବର। ଆଜ୍ଞା, ଏଇଟା ଆପଣ ଛାଡ଼ିକରି କେତେ ମାସ ହେଲାଣି ଆଜ୍ଞା?
ଆଜ୍ଞା, ଏଇଟା ବର୍ଷେ ହେଇଗଲାଣି।
ବର୍ଷା ହେଇଗଲାଣି। ଆପଣଙ୍କ ଆନୁମାନିକ କେତେ କେଉଁ କେଉଁ ସାଇଜ୍ ହେଇଥିବ ଆଜ୍ଞା?
ଏବେ ମିନିମମ୍ ଥିଲେ ଗୋଟେ କେଜି 2 କେଜି ଉପରେ ଥିବ ଆଜ୍ଞା।
2 କେଜି ଉପରେ ବି ହେଇଯାଇଥିବ।
ହେଇଯାଉଥିବ।
ଆଉ ପ୍ରାୟତଃ ଆମର ଚାଷୀମାନେ କୁହନ୍ତି ମାଛକୁ ରୋଗ ହେଉଛି ବୋଲିକରି। ଆଜ୍ଞା, ପ୍ରାୟ ମାଛମାନଙ୍କୁ କେଉଁ ପ୍ରକାର ରୋଗ ହେବ?
ଲାଞ୍ଜରେ ପୁରା ଦାଗ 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 ହେଇକି ରହୁଛି ଆଜ୍ଞା। ଗୋଟେ ମରିଥିଲା, ତାକୁ ଫିଙ୍ଗିଦେଲୁ। ଆହୁରି କିଛି କାହାକୁ ତ ଆମେ ତ କିଛି ଜାଣିନୁ, କାହାକୁ କହିଯିବୁ। ଏମିତି ଛାଡ଼ିଦେଇକି ରଖିଛୁ, ସେ ଆପେ ସେ ଭଲ ହେଲା କି ମଲା କି କିଛି ଜଣା
ମାନେ ଯୋଉଟା ଯୋଉ ଲାଞ୍ଜ ପାଖରେ ଧଳା ଦାଗ ଦାଗ ହେଇକରି ଚଉ ପରିକି ରୋଗ ହେଉଛି।
ଦାଗ ହେଇକରି ଚଉ ପରି ହୋଇଛି।
ତ ଆଜ୍ଞା, ଆପଣ ସେ ରୋଗ ପାଇଁ ଆପଣ କେଉଁଠି ଆମର ମତ୍ସ୍ୟଜୀବୀ ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କୁ ପଚାରୁଛନ୍ତି ନା ନିଜେ କେମିତି କରୁଛନ୍ତି?
ମୁଁ କାହାକୁ ପଚରା ପଚାରି କରୁନି ଆଜ୍ଞା। କାହାକୁ ଜାଣିଥିଲେ ତ ଆମେ ସହଯୋଗ କରିବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ସିରି ଆଜ୍ଞା ଜାଣିନାହାନ୍ତି, ପୁଣି ସେଥିପାଇଁ ଏ ମାଛ ତାଙ୍କର ରୋଗ ହେଇଯାଇଥିଲା, କିନ୍ତୁ ସେ ନିଜେ ବି ଟ୍ରିଟମେଣ୍ଟ କିଛି କରିନାହାନ୍ତି ଆଉ ସେମିତିକା ଛାଡ଼ି ଦେଇଛନ୍ତି। ତ ଆଜ୍ଞା, କେତେଟା ମାଛ ଆପଣଙ୍କ ଆଖି ସାମ୍ନାରେ ମରିକି ଭାସିଛନ୍ତି କି?
ଆଜ୍ଞା, ଗୋଟେ ଦୁଇ ତିନିଟା ବାସିଲାଣି।
ଦୁଇ ତିନିଟା ବାସି, ତାପରେ କିଛି ଏବେ ଯାଏଁ ହେଇନାହିଁ?
ହେଇନାହିଁ। ତାପରେ ଗୋଟେ ବଗ ପରେ ଆସୁଛି, ଗୋଟେ ହଂସଟା ଆଇକିରି ଭିତରେ ପଇକିରି କାଢ଼ିକି ନେଇଯାଉଛନ୍ତି।
ନେଇଯାଉଛନ୍ତି। ସେଇଟା ପାଇଁ ଆପଣ ବ୍ୟବସ୍ଥା କ'ଣ କରୁଛନ୍ତି କି?
ବ୍ୟବସ୍ଥା କି ସାର୍ କରିବ ଆଜ୍ଞା, ଏମିତି ଲଟା କୁଟା ରହିଯାଉଛି ତ ସେ ଲଟା କୁଟା ସଫା କରିବା ପାଇଁ ପଇସା ପତ୍ର ଥିବାର ଅଛି ନା। ଥିଲେ ତ ସେଇଟା ସଫା କରିକିରି ସେ କ'ଣ ପକେଇବାର ଅଛି, ସେଟା ଲୋକଙ୍କୁ ପଚାରିକିରି ଚୂନ ମାରିଥାନ୍ତୁ କି କିସ୍ କରିଥାନ୍ତୁ।
କ'ଣ ହେଲେ କରିଥାନ୍ତୁ।
ମୁଁ ଏ ବର୍ଷ ସେଇଟା କାଟି ଦେଇକିରି ଏ ଲଟା ସବୁ କଟାକଟି କରିକିରି ମାଛ ଛାଡ଼ି ବୋଲିକରି ଚେଷ୍ଟା କରୁଛି।
ତ ଆଜ୍ଞା, ଆପଣଙ୍କ ପ୍ଲାନ୍ ଆଗକୁ ଏ ବନ୍ଧକୁ ଆଉ ଅଧିକ ବଢ଼େଇବେ ନା କେମିତି କରିବେ?
ନା ଆଜ୍ଞା, ବଢ଼େଇବା ପାଇଁ ଚାହୁଁଛି।
ତ ଆଜ୍ଞା, ଆପଣ ତ ଗତ ବର୍ଷ ଆଉ ବିଗତ ବର୍ଷ କରିଥିଲେ, ତ ଆପଣ କେତେ ଟଙ୍କାର ଲାଭ ହେଇଥିଲା ଆପଣଙ୍କର?
ମୋର ଗତ ବର୍ଷ ପ୍ରାୟ ଗୋଟେ 2000 ଟଙ୍କା ଖାଇଲା ଆଜ୍ଞା।
2000 ଟଙ୍କା ଏକା ଆସିଲା।
ଚୋରି ହେଇଗଲା, ଚୋରି।
ଚୋରି ହେଇଗଲା, ଲୋକମାନେ ଚୋରି କରି ନେଇଯାଇଛନ୍ତି। ତ ଆପଣ ଏଠି ମାଛକୁ ଯେମିତି ଜଗିବା ପାଇଁ ସେଠି କିଛି ବ୍ୟବସ୍ଥା କିଛି କରିଛନ୍ତି କି?
ନା ଆଜ୍ଞା, ଏମିତି କିଛି କରିନି, କାଲି ଲଟା ଗୁଡ଼ା ଫିଙ୍ଗି ଦେଇଛି ଆଉ ପଳେଇ ଯାଉଛି।
ଛାଡ଼ିକରି ପଳେଇ ଯାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଜର ମାଛ ପୋଖରୀ ଅଛି ମାନେ ନିଜେ ସେଠି ଜଗନ୍ତୁ କିମ୍ବା ଜଗୁଆଳିଙ୍କୁ ରଖନ୍ତୁ। ଯଦି ଆପଣମାନେ ମାଛ ଛାଡ଼ିକରି ପଳାଇବେ, ଯେଉଁ ପୋଖରୀକୁ ଦେଖିବେ ନାହିଁ ମାନେ।
ନିଶ୍ଚୟ ଚୋରି ହେବାଟା ହେବ। ଆମର ଶ୍ରୀ ଆଜ୍ଞାଙ୍କର ଯେମିତି ଚୋରି ହେଇଯାଉଛି, ସେମିତି ଆପଣମାନଙ୍କର। ତ ଆଜ୍ଞା କୁହନ୍ତୁ, ପାଣି ଏଇଟା କେଉଁଠୁ ଆସୁଛି ନା କେମିତି ଷ୍ଟକ୍ କରିକି ରଖୁଛନ୍ତି?
ନାଇଁ ସାର୍, ସିଏ କାଲି ଜ୍ୱର ବାହାରୁଛି ଆଜ୍ଞା, କାଲି ଝରଣା ପାଣି ବାହାରୁଛି।
ଝରଣା ପାଣି।
ତାପରେ ପୁରା ବିଲ କାଢ଼ିଲୁ, ସେ ବିଲଟା ତଲେ ପାର କରୁଛୁ, ଆଉ ତାପରେ ଇଆଡ଼େ ରାସ୍ତା ଛାଡ଼ିଛୁ।
ମାନେ ପାଣିର ଅଭାବ ନାହିଁ?
କିଛି ନାହିଁ।
ମାଛ ପାଇଁ ବି, ଖେଳିବା ପାଇଁ, ସବୁ ପାଇଁ ଅମ୍ଳଜାନ ବି ବହୁତ ପରିମାଣରେ ମିଳୁଛି। କାହିଁକି ମାନେ ସେଇଟା ଉପରଟା ଆସୁଛି, ସେ ପରେ ବନ୍ଧ ଭିତରେ ପଶି ଯାଉଛି, ତାପରେ ସେଟାକୁ ବାହାରେ ଛାଡ଼ି ଦେଉଛନ୍ତି। ତ ଆପଣ କୁହନ୍ତୁ ଆଜ୍ଞା, ଏ ବର୍ଷ ଆପଣଙ୍କର ମାଛ କେଉଁ ସାଇଜ୍ ହେଇଥିବ?
ଆଜ୍ଞା, ଆମର ଏବେ 2 କେଜି।
ଆଉ କୁହନ୍ତୁ ଆମର ଦର୍ଶକମାନଙ୍କୁ, ଆପଣ ତ ଆଉ ଗୋଟେ ବର୍ଷ ଏଟାକୁ ପୁରା ପୋଖରୀକୁ ମରାମତି କରି କରି ଟିକେ ଜାଗା ବଢ଼େଇ ବୋଲି କହୁଛନ୍ତି। ହେଲେ ଆମର ଦର୍ଶକମାନଙ୍କୁ ଆପଣ କୁହନ୍ତୁ, ମାଛ ଚାଷ କି କେମିତି କଲେ କେମିତି ହେବ, ସେ ବିଷୟରେ ଆପଣ ଟିକେ। ମାଛକୁ ତ ଆପଣ ଖାଇବାକୁ ଦେଉଛନ୍ତି, ତ କୁଣ୍ଡା ଦେଉଛନ୍ତି ଆଉ ଗୋବର ଦେଉଛନ୍ତି, ତା ବାଦ ଆଉ କ'ଣ ଦେଉଛନ୍ତି?
ଆଉ କ'ଣ ଦେବେ ଆଜ୍ଞା, ଖାଲି ଏମିତିକା କୁଣ୍ଡା ଦେଉଛୁ, ତାପରେ ଗୋବର ଦେଉଛୁ, କି କି ଭୋଜି ଭାତ ହେଲେ ଭୋଜି ଭାତ ବି ଆଣିକି
ସେଠି ପକାଇ ଦେଉଛନ୍ତି। ତ ଭୋଜି ଭାତ ପକାଇଲେ ପ୍ରୋବ୍ଲେମ୍ କିଛି ନାହିଁ କି ଆଜ୍ଞା?
କିଛି ନାହିଁ, କିଛି ହେଉନି।
ଆରାମସେ ସେଟା ଖାଇକରି ବଢ଼ୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆମର ଶ୍ରୀ ଆଜ୍ଞା ଯେମିତି କହିଲେ, ତ ଭୋଜି ଭାତର ଯେତିକି ବଳକା ରହିଯାଉଛି, ସେଟାକୁ ମଧ୍ୟ ଆଣିକରି ବନ୍ଧରେ ଦେଇପାରିବେ ମାଛମାନଙ୍କୁ। ତ ସେଇଟା ଆପଣଙ୍କୁ ପଇସା ବି କିଛି ଲାଗିବ ନାହିଁ। ଯେଉଁଟା କୁଣ୍ଡା କିଣିଲେ ଲାଗିବ ପଇସା ଲାଗିବ, କିନ୍ତୁ ଆଉ ଗୋବର ତ ନିଜର ଅଛି, ଆପଣ ଆଣିକରି ଦେଇପାରନ୍ତି। ତ ଆଜ୍ଞା, କୁଣ୍ଡା ବାବଦରେ କେତେ ଟଙ୍କା ଆପଣ ବର୍ଷକୁ ମାଛମାନଙ୍କୁ ଦେଉଛନ୍ତି? କେତେ ଟଙ୍କାର କୁଣ୍ଡା ଦେଉଛନ୍ତି?
ଆଜ୍ଞା, ଗୋଟେ ବର୍ଷକୁ ହେଇଯାଉଛି ଆଜ୍ଞା 3, 4, 5,
3, 4, 5 ହଜାର ଟଙ୍କାର ହେଇଯାଉଛି। ତ ଆପଣ ମିଲରେ ଯାଉଛନ୍ତି, ସେ ପତଳା କୁଣ୍ଡା ଆଣିକରି ନା ଏମିତି ଡାଇରେକ୍ଟ ଗାଣ୍ଟି କରି ପକାଉଛନ୍ତି।
ପତଳା କୁଣ୍ଡା ଗାଣ୍ଟିକି ପକାଉଛି?
ତ ସୁନ୍ଦର କଥା ଆପଣ କହିଲେ ଆମ ଦର୍ଶକମାନଙ୍କୁ। ଆଉ ଆପଣ ଲଟା କୁଟା ସବୁ କାହିଁକି ପକାଇଛନ୍ତି?
ଆଜ୍ଞା, ମାଛ ଚୋରି ହେଇଯାଉଛି ବୋଲିକରି।
ହଁ, ମାଛ ଚୋରି ଯାଉଛି ବୋଲିକରି ଆପଣ ପକାଇଛନ୍ତି।
ମୁଁ ଜୟପୁର ଯାଇଥିଲି ଆଜ୍ଞା, ଏମିତି କାଲି ବାଉଁଶ ଲଟା ଯାକ ପକେଇଥିଲେ ମୁଁ ସେ ଲୋକକୁ ପଚାରିଲି, ଦେଖନ୍ତୁ ଆଜ୍ଞା, ଏ ଲଟା କାହିଁ ପକାଉଛ?
ସେମାନେ।
ନାଇଁ ବାବୁ, ଏ ଲଟା କାହିଁ ବୋଲେ ଏ ଜାଲ ପକେଇକିରି ଲୋକ ନେଇଯିବେ। ନେଇଯିବେ, ଯଦି ଲଟା ଥିବ ମାଛ ବି ବଢ଼ିବ, ତାକୁ ରାପଡ଼ି ହେଇକିରି ଗଲେ ଆଉ ଥରେ ପୁଣି ସେ ମାଛ ବଢ଼ିବ ବୋଲି କହିଲେ, ସେଥିପାଇଁ।
ସେ ଯୋଗୁଁ ବୋଲିକରି ଆପଣ ପକାଇଛନ୍ତି। କାହିଁକି ଏମିତି ଯେତେବେଳେ ଖେଳୁଛନ୍ତି ମାଛ, ସେତେବେଳେ ଘଷା ଘଷି ହେଇକରି ତାଙ୍କର ଦେହ ଟିକେ ଫ୍ରି ରହିବ, ଆଉ ଯେତିକି ଯେଉଁ ରୋଗ ବେମାର ହେଇଥିବ ସେଇଟା ବି ତାଙ୍କୁ ସଫା ହେବ।
ଗଲେ ସଫା ହେବ ବୋଲି।
ସେଥିପାଇଁ ସେମିତି କହିଲେ ବୋଲିକରି ଆପଣ ମଧ୍ୟ ଏଠି ଲଟା ପକାଉଛନ୍ତି। ଇଆଡ଼େ ମାଛର ସୁରକ୍ଷା, ଇଆଡ଼େ ମାଛକୁ ତାର ଇଏ ପାଇଁ ବୋଲିକରି ସେମିତି ହେଉଛି। ତ ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିଲେ ଆମର ଶ୍ରୀ ଆଜ୍ଞା ସବୁ ପ୍ରକାର ମାଛ ଚାଷ କେମିତି କରାଯାଏ ସେ ପ୍ରକାର ସୂଚନା ଦେଲେ। ଆଉ ଆଜ୍ଞା ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ନମସ୍କାର। ନମସ୍କାର।